କନିଷ୍ଠ ଯନ୍ତ୍ରୀଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି। ଭିଜିଲାନ୍ସ ଜାଲରେ ପଡ଼ିଥିବା ତାଳଚେର ବିଡିଓ ଅଫିସରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ବିରଞ୍ଚି ନାରାୟଣ ସାହୁଙ୍କର 2 କୋଟି 26 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ତାଙ୍କର ଅନୁଗୁଳ କୁମୁନ୍ଦରେ ରହିଛି ଦୁଇ ମହଲା କୋଠା, ଆମ୍ବପାଳରେ ଏକ ମହଲା ଘର ରହିଛି। ବିରଞ୍ଚି ନାରାୟଣ ସାହୁଙ୍କର ବିଭିନ୍ନ ସ୍ଥାନରେ ଚାରିଟି ପ୍ଲଟ୍ ରହିଛି। ବିରଞ୍ଚି ଓ ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ରହିଛି 1,11,71,285 ଟଙ୍କାର ଫିକ୍ସଡ ଡିପୋଜିଟ୍, 12,56,000 ଟଙ୍କାର ବୀମା ଅଛି। 261 ଗ୍ରାମ ସୁନା ଅଳଙ୍କାର ରହିଛି, ଯାହାର ମୂଲ୍ୟ 10,44,000 ଟଙ୍କା ହେବ। ଗୋଟିଏ ଚାରିଚକିଆ ଓ ଚାରିଟି ଦୁଇ ଚକିଆ ଗାଡ଼ି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ବିରଞ୍ଚି ନାରାୟଣ ସାହୁଙ୍କ ଘର ସମେତ ଏକକାଳୀନ ଚାରିଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ନିଜ ଆୟ ଅପେକ୍ଷା ଢେର ଅଧିକ ସମ୍ପତ୍ତି ଠୁଳ କରିଛନ୍ତି ବିରଞ୍ଚି ନାରାୟଣ ସାହୁ। ଅଧିକ ସୂଚନା ଦେବା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁ ଯାଞ୍ଚ କରାଯାଉଛି ସେଥିରୁ ବିସ୍ତୃତ ଭାବରେ କନିଷ୍ଠ ଯନ୍ତ୍ରୀ କେମିତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଏବଂ ବିଶେଷ କରି କେତେ ମାତ୍ରାରେ ସମ୍ପତ୍ତି ଠୁଳ କରିଛନ୍ତି, ସେ ସମ୍ପର୍କିତ ବିସ୍ତୃତ ସୂଚନା କ'ଣ ରହିଛି?
ଦେଖନ୍ତୁ ମୃଣାଲ, ଯେତେବେଳେ ଜଣେ ସେଇ ବିଡିଓ ଅଫିସରେ, ତାଳଚେର ବିଡିଓ ଅଫିସରେ କାର୍ଯ୍ୟରତ ଅଛନ୍ତି ଏବଂ ସେପ୍ଟେମ୍ବର 2010ରେ କଣ୍ଟ୍ରାକ୍ଚୁଆଲ ଜବରେ ସେ ଚାକିରି ଆରମ୍ଭ କରିଥିଲେ। ଡିସେମ୍ବର 2015 ପର୍ଯ୍ୟନ୍ତ ତାଙ୍କର କଣ୍ଟ୍ରାକ୍ଚୁଆଲ ଜବ୍ ଓ ମାତ୍ର 12,500 ଟଙ୍କା ମାସିକ ସେ ଦରମା ପାଉଥିଲେ। କିନ୍ତୁ ବର୍ତ୍ତମାନ ଭିଜିଲାନ୍ସ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରିଛି, 2 କୋଟି 26 ଲକ୍ଷ ଟଙ୍କାର ସମ୍ପତ୍ତି ସେ ଆୟ କରିପାରିଛନ୍ତି। ଏବଂ ଯେତେବେଳେ ଦେଖାଯାଇଛି, ତାଙ୍କର ବିଭିନ୍ନ ବ୍ୟାଙ୍କରେ 10ଟି ଫିକ୍ସ ଡିପୋଜିଟ୍ ଆକାଉଣ୍ଟ ରହିଛି, ଯୋଉଥିରେ କି 40,24,500 ଟଙ୍କା ଜମା ରହିଛି ଏବଂ ଜମା ଖାତାରେ 50,65,693 ଟଙ୍କା ଜମା ରହିଛି। ଏବଂ ଜେଇଙ୍କର ବିଭିନ୍ନ ସ୍ଥାନରେ ପ୍ଲଟ ରହିଛି, ଯାହାକି ରହିଛି ଆମ୍ବପାଲରେ ଗୋଟିଏ ମହଲା ଘର ଏବଂ ତା ସହିତ ଅନୁଗୁଳ କୁମୁଦରେ ରହିଛି ଦୁଇ ମହଲା ଘର ଗୋଟିଏ ଏବଂ କୁମୁଦରେ ତିନୋଟି ପ୍ଲଟ ରହିଛି। ଏବଂ ବିରଞ୍ଚି ଏବଂ ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ମୋଟ 1,11,71,285 ଟଙ୍କାର ଜମା ରହିଛି। ଗୋଟିଏ ହୁଣ୍ଡାଇ i20 car ରହିଛି, ଚାରୋଟି ଦୁଇ ଚକିଆ ଯାନ ରହିଛି, 12,56,515 ଟଙ୍କାର ଇନ୍ସୁରାନ୍ସ ଜମା ରହିଛି, ଯାହାକି ସେ ପ୍ରିମିୟମ ଆକାରରେ ଦେଇଛନ୍ତି। 261 ଗ୍ରାମ ସୁନା ଅଳଙ୍କାର ଜବତ ହୋଇଛି, ଯାହାକି ଭିଜିଲାନ୍ସ ଯାହାର ଆକଳନ କରିଛି 10,44,000 ଟଙ୍କା। ଏବଂ ଆପଣ ଦେଖନ୍ତୁ, ଜଣେ ରେଗୁଲାର ହଉଛନ୍ତି 2015 ଡିସେମ୍ବର ମାସରେ, 2016ରୁ ସେ ଚାକିରି ଆରମ୍ଭ କରିଛନ୍ତି, ତା ଅର୍ଥ ତା ପୂର୍ବରୁ କଣ୍ଟ୍ରାକ୍ଚୁଆଲ ଜବରେ ଥିଲେ। 2016ରୁ 2022 ଜାନୁଆରୀ ମାସ, ମାତ୍ର 5 ବର୍ଷରେ ଏତେ ପରିମାଣର ଟଙ୍କା ଏବଂ 2 କୋଟି 26 ଲକ୍ଷ ଟଙ୍କାର ସମ୍ପତ୍ତି, ଯାହା ଭିଜିଲାନ୍ସର ଟିମ୍, ଚାରୋଟି ଟିମ୍ ଚାରୋଟି ସ୍ଥାନରେ ଚଢଉକୁ ଜାରି ରଖିଥିଲା, ଯୋଉଥିରେ କି ଚାରି ଜଣ ଡିଏସପି, ଆଠ ଜଣ ଇନ୍ସପେକ୍ଟର ସାମିଲ ହେଇଥିଲେ। ଏବଂ ଏ ଭିଜିଲାନ୍ସର ଏ ତଦନ୍ତ ଆହୁରି ଆଗକୁ ଜାରି ରହିଛି। ଭିଜିଲାନ୍ସ ଦେଖୁଛି ତାଙ୍କର ଆଉ କୋଉ ସ୍ଥାନରେ ଆଉ କଣ ସମ୍ପତ୍ତି ରହିଛି। ତେଣୁ ଭିଜିଲାନ୍ସ ନିଶ୍ଚିତ ରୂପେ ଆହୁରି କିଛି ସମ୍ପତ୍ତି ହିସାବ କରିବ ବା ଏଥିରେ ଆକଳନ କରିବ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଣ। ଯେତେବେଳେ କଣ୍ଟ୍ରାକ୍ଚୁଆଲ ଜବରେ 5 ବର୍ଷ ଧରି, 6 ବର୍ଷ ଧରିକି ସେ କାର୍ଯ୍ୟ କରିଛନ୍ତି, ତାପରେ ରେଗୁଲାର ହେଇଛନ୍ତି ଏବଂ ଜଣେ ଜୁନିୟର ଇଞ୍ଜିନିୟରଙ୍କର ଏତେ ଟଙ୍କାର ପରିମାଣର ସମ୍ପତ୍ତି କେମିତି ହେଲା, ତାହା ଦେଖିକି ତାଜୁବ ହେଇଯାଇଥିଲେ ଭିଜିଲାନ୍ସର ଅଧିକାରୀମାନେ। ଏବଂ ଏ ନେଇ ସେମାନେ ତଦନ୍ତ ଆହୁରି ଜାରି ରଖିଛନ୍ତି। ହୁଏତ ଗିରଫଦାରୀ ତାଙ୍କୁ କରାଯାଇପାରେ, ଯେହେତୁ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଢେର ଅଧିକା ବୋଲି ଜଣା ପଡୁଛି। ତେଣୁ ଏ କ୍ଷେତ୍ରରେ ଯେତେବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିବ, ସେ ସମ୍ପର୍କରେ ସୂଚନା ତ ଆମେ ନିଶ୍ଚିତ ଦେବା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସର ତଦନ୍ତ ଜାରି ରହିଛି। ତାଙ୍କର ଆଉ କୋଉଠି କଣ ସମ୍ପତ୍ତି ରହିଛି, ତାହା ଭିଜିଲାନ୍ସ ଦେଖୁଛି। ମୃଣାଲ।
ବହୁତ ଧନ୍ୟବାଦ ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।